ନମସ୍କାର ସାଙ୍ଗମାନେ, ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ମୁଇଁ ଆଜି ଆପଣଙ୍କୁ ଆଳୁ ଆଉ ବିନ୍ସ ତରକାରୀର ଗୋଟେ ରେସିପି ଦେଖାମି। ହଁ ସାଙ୍ଗମାନେ, ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ମୁଇଁ ବିନ୍ସ ପାଏ ନେଇଛେଁ, ତାହାକେ କାଟିକି ଭଲସେ ବି ଧୋଇ ଦେଲିନ, ଦେଖୁନ୍। ଆଉ ଏଇଟା ଆଳୁ, ମୁଇଁ ଆଳୁ ଛୋଟ ଛୋଟଟା ଦୁଇଟା ନେଇଛେଁ, ତାହାକେ କାଟିକି ବି ଭଲସେ ଧୋଇ ଦେଇଛେଁ। ଏଇଟା ମୁଇଁ ରସୁଣ 10-11 କୁଲା ନେଇଯାଇଛେଁ, ଆଉ ଏଇଟା ଅଦା ଫାଲେ ବି ନେଇଛେଁ, ଏଇଟା ବି ଭଲସେ ଧୋଇ ଦେଇଛେଁ। ଆପଣମାନେ ଯଦି ଚାହିଁବେ ବୋଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ପାଲିସ୍ ନାଇଁ କରବେ, ଏନ୍ତା ଅଧା ଦରପୁଚା କରିଥିଲେ ଭଲ୍ ଲାଗ୍ସି ଏଇଟା। ଦେଖୁନ୍, ଏଇଟା ଗୋଟେ ମୁଇଁ କଢ଼େଇରେ ଗରମ କରିଛେ, ଆର୍ ସେନେ ସୋରିଷ ତେଲ 2-3 ଚାମଚ ଦେଇଦେଲି। ସୋରିଷ ତେଲ ଟିକେ ଦେଲେ ଭଲ୍ ଲାଗ୍ସି, ତରକାରୀରେ ଟିକେ ଟେଷ୍ଟ ଲାଗ୍ସି। ଜିରା ଆରୁ ଶୁଖା ଲଙ୍କା ଦେଇଦେମା। ତାପରେ ପିଆଜକେ ଦେଇଦେମା। ମୁଁ ପିଆଜ ବି ଗୋଟେ କାଟି ଦେଇଥିଲି ଆଗରୁ। ପିଆଜକେ ଟିକେ ଭଲସେ ଭାଜିବେ। ଏନେ ମୁଇଁ କଞ୍ଚା ଲଙ୍କା ଦୁଇଟା କାଟି ଦେଇଛେ ଆଉ ଦେଇଦେଲି ନାକି। ଆପଣମାନେ ଚାହିଁବେ ବୋଲେ ଅଧିକା କଞ୍ଚା ଲଙ୍କା ବି ଦେଇପାରିବେ। ଦେଖୁନ୍, ପିଆଜ ପୁରା ଭଲସେ ଭାଜି ହେଲାନ, ଅଧିକା ଲାଲ ନାଇଁ କରବେ। ତାପରେ ଯେନ୍ ସେ ଅଦା ରସୁଣ ପେଷ୍ଟକେ ଦେଇଦେମା ଆଉ ତାକେ ଭାଜମା। ଅଦା ରସୁଣ ପେଷ୍ଟ ଭଲସେ ଭାଜି ହେଇଗଲାନ, ଦେଖୁନ୍। ତାପରେ ଏଥିରେ ଆଳୁକେ ଦେଇଦେମା, ଆଳୁକେ ଟିକେ ଭାଜମା। ବିନ୍ସକେ ବି ଦେଇଦେମା ଆଉ ତାହାକେ ଭଲସେ ଭାଜମା। ତାପରେ ସବୁ ମସଲା ଯାକ ଦେମା। ଏଇଟା ହଳଦୀ ଗୁଣ୍ଡ ଦେଇଦେମା। ଏଇଟା ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଦେଇଦେଲି। ଜିରା ପାଉଡ଼ର ଅଧା, ଧନିଆ ପାଉଡ଼ର। ତାକୁ ଭଲସେ ଏଥିରେ ମିକ୍ସ କର୍ମା। ଦେଖୁନ୍, ଟମାଟୋ ଦେଇଦେମା। ଏଇଟା ମୁଇଁ ଟମାଟୋ, ଛୋଟେ ଟମାଟୋ କାଟି ଦେଇଛେ। ଯେତ୍କି ଲୁଣ ଦରକାର ସେତ୍କି ଲୁଣ ଦେଇଦେମା। ତାପରେ ତାହାକେ ଭାଜମା। ଏଟା ଭାଜୁଥିବେ, ଏଟା ତଳେ ନାଇଁ ଲାଗ୍ବା ଟିକେ ମସଲାଟା। 2-3 ମିନିଟ୍ ଟିକେ କଭର୍ କରିଦେମା, ଟିକେ କାଢ଼ିଦେମା, ତାପରେ ଭାଜମା।
ଦେଖୁନ୍, ଟମାଟୋଟା ବି ମଧ୍ୟ ବିଲି ଗଲାନ, ଭଲସେ ପୁରା ସିଝି ଯାଇଛେ। ଦେଖୁନ୍, ଆଳୁ ବି ଭଲସେ ସିଝିଗଲାନ ଆର୍ ବିନ୍ସ ବି ଭଲସେ ସିଝି ଯାଇଛି। ମୁଇଁ ଗରମ ପାଣି କରି ରଖିଛେ, ଗରମ ପାଣି ଟିକେ ଦେଇଦେମା। ଭଲସେ ତାହାକେ ମିଶାମା। 10 ମିନିଟ୍ ଲାଗି କଭର୍ କରିଦେମା। 10 ମିନିଟ୍ ପରେ କଭରଟା କାଢ଼ିଦେମା। ଗରମ ମସଲା, ଧନିଆ ପତ୍ର ବି ଦେଇଦେମା ଆଉ ଭଲସେ ମିଶାମା। ଦେଖୁନ୍, ବିନ୍ସ ଆର୍ ଆଳୁ ତରକାରୀ କେତେ ବଢ଼ିଆ ସେ ହେଲାନ। ହଁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଳୁ ଆଉ ବିନ୍ସ ତରକାରୀ ଯଦି ଭଲ ଲାଗ୍ବା ବେଲେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଯଦି ମୋ ଚ୍ୟାନେଲରେ କିଏ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ।